ଓକିଲ ଙ୍କ ସୁରକ୍ଷା ଦାବି ରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଉତ୍ତରପ୍ରଦେଶର ଗାଜିଆବାଦରେ ଜଣେ ଓକିଲଙ୍କୁ ଗୁଳି କରି ହତ୍ୟା କରିବା ଘଟଣାର ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ଓକିଲ ସଂଘ ଓ ଜିଲ୍ଲା ସିଭିଲ ବାର ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଜିଆବାଦ କୋର୍ଟରେ କାର୍ଯ୍ୟରତ କରୁଥିବା ମନୋଜ ଚୌଧୁରୀ କାମ କରିସାରିଲା ପରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ନିଜ ଚ୍ୟାମ୍ବରରେ ବସିଥିବା ସମୟରେ କିଛି ଦୁର୍ବୃତ୍ତ ବ୍ୟକ୍ତି ଆସି ଗୁଳି କରି ହତ୍ୟା କରିଥିଲେ। ଲୋକଙ୍କ ଜନସେବାରେ ଥାଇ ମଧ୍ୟ ଓକିଲମାନେ ସୁରକ୍ଷିତ ନାହାନ୍ତି। ଏହି ଘଟଣା ହେଲା ପରଠୁ ଯେମିତି ଆଉ ଅନ୍ୟ ଓକିଲମାନଙ୍କ ଉପରେ ଏମିତି ନ ହେଉ ବୋଲି ଯଥାଶୀଘ୍ର ଓକିଲ ପ୍ରୋଟେକ୍ସନ ଆକ୍ଟ ଲାଗୁ କରି ସମସ୍ତ ଓକିଲମାନଙ୍କୁ ସୁରକ୍ଷା ବ୍ୟବସ୍ଥା କରାଯାଉ ବୋଲି ଜିଲ୍ଲାର ଓକିଲ ସଂଘ ଦାବି କରିଛନ୍ତି। ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଦାବିପତ୍ର ପ୍ରଦାନ ସମୟରେ ବରିଷ୍ଠ ଆଇନଜୀବୀ ମୁରଲୀଧର ପଣ୍ଡା, ପ୍ରସନ୍ନ ମହାପାତ୍ର, ଯଦୁମଣି ପାଣିଗ୍ରାହୀ, ଅଶୋକ ଦେବାଙ୍ଗନ, ପପୁ ସ୍ୱାଇଁ, ସୀତୁ ବୋଧଙ୍କର, କୁମୁଦ ହୋତା, ଲାଲତୁ ବୋଷ, ନୀତା ବାଗ, ମିଲୁ ରଣା ପ୍ରମୁଖ ଓକିଲ ସଂଘର ସଦସ୍ୟ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।